ଦକ୍ଷିଣାଞ୍ଚଳରେ କ'ଣ ରହିଛି ବନ୍ୟା ପରିସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁରରେ ଅଛନ୍ତି ଆମ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ଏବଂ ତେବେ ପ୍ରକାଶ, ଜାଣିବାକୁ ଚାହିଁବୁ ଯେ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି, ବର୍ତ୍ତମାନ ଚିତ୍ର କିଭଳି ରହିଛି ଏବଂ କେତେ ପରିମାଣର ବର୍ଷା ବର୍ତ୍ତମାନ ଲାଗି ରହିଛି, ପୁରା ପାଣିପାଗ କିଭଳି ଦେଖୁଛନ୍ତି ଆପଣ ସେଠାରେ?
ହଁ, ନିଶ୍ଚିତ ମଧୁସ୍ମିତା, ପୂର୍ବରୁ ତ ଆମେ ବ୍ରହ୍ମପୁରର ଚିତ୍ର ଦେଖାଇଥିଲୁ। ବ୍ରହ୍ମପୁର ଆଉ ତା ପାଖ ଅଞ୍ଚଳର, ବିଶେଷ କରି ନରେନ୍ଦ୍ରପୁର ଅଞ୍ଚଳର ସ୍ଥିତି ତ ମଧ୍ୟ ଆମେ ଜଣାଇଥିଲୁ ଆମର ଦର୍ଶକକୁ। କିନ୍ତୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରଣଝରି ପିଚୁଲି ଗ୍ରାମ ନିକଟରେ, ଯେଉଁଠିକି ଆପଣ ଦେଖୁ ଆଖି ପାଉନାହିଁ, ଏକର ଏକର ବଳ ସବୁ ଜଳଘେରି ଯେଉଁ ଅଛି, ତା ତଳେ ଅନେକ ଧାନ ଫସଲ କୁହନ୍ତୁ କିମ୍ବା ପନିପରିବା କ୍ଷେତ କୁହନ୍ତୁ, ସବୁଗୁଡ଼ାକ ବର୍ତ୍ତମାନ ଜଳମଗ୍ନ ଭିତରେ ଅଛି। ଅର୍ଥାତ୍ ସବୁକିଛି ଉଜୁଡ଼ି ଯାଇଛି। ଚାଷୀଙ୍କର ସ୍ୱପ୍ନ ଭିତରେ, ଚାଷୀଙ୍କର ଆଶା ଆକାଂକ୍ଷା ଉଜୁଡ଼ି ଯାଇଛି ଏଇ ଜଳଘେରି ଭିତରେ। ତ ବର୍ତ୍ତମାନ ଚାଷୀକୂଳ ମୁଣ୍ଡରେ ବସିଛନ୍ତି। ଗୋଟିଏ ପୁରୁଷୋତ୍ତମପୁର କଥା ନୁହଁ, ବର୍ତ୍ତମାନ Chikiti block, Digapahandi block, Hinjilicut block, Chhatrapur block, ଏପରି ଅନେକ ବ୍ଲକ ବର୍ତ୍ତମାନ ସେଠିକାର ବାସିନ୍ଦା ବର୍ତ୍ତମାନ ଜଳଘେରି ଭିତରେ ଅଛନ୍ତି। ସେପଟେ ରେସ୍କ୍ୟୁ ଅପରେସନ ମଧ୍ୟ ଚାଲିଛି। ଗୋଟେ ଭଲ ଖବର ମଧ୍ୟ ମିଳିଛି ଯେ ଚିକିଟି ବ୍ଲକର ବଳରାମପୁର ଗାଁରେ ଯେଉଁ ବାହୁଦା ନଦୀ ଅଛି, ସେଠି ଫାୟାର ବ୍ରିଗେଡ ଅର୍ଥାତ୍ ଅଗ୍ନିଶମ ବିଭାଗର ଟିମ୍ 20 ଜଣଙ୍କୁ ନଦୀ ଭିତରୁ ଉଦ୍ଧାର କରିବାର ସୂଚନା ମିଳୁଛି। 17 ଜଣ ବୋଲେରୋ ଗାଡ଼ି ଯୋଗେ ଜଳ ଭିତରେ ସେଠି ଉଦ୍ଧାର ଜଣ ମଧ୍ୟ କରାଯାଇଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଅଧିକାରୀ ମହାପାତ୍ର ଏ ବାବଦରେ ସୂଚନା ଦେଇଛନ୍ତି। ପୁରା ରେସ୍କ୍ୟୁ ଅପରେସନ ତାଙ୍କ ଥିଲା, ସଫଳତା ମଧ୍ୟ ମିଳିଛି। ପରବର୍ତ୍ତୀ କଥା ଆମେ ଦେଖି ବଞ୍ଚିଛୁ ପୁରୁଷୋତ୍ତମପୁର ରଣଝାରୀ ପିଚୁଲି ଗ୍ରାମ, ବିଭିନ୍ନ ପଞ୍ଚାୟତ ଲୋକମାନେ ଏଠି, ସେମାନେ ନିଜ ନିଜ ଚାଷ ଦେଖିବାକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମୁହଁରୁ ହସ ହଜିଯାଇଛି। ଦୁଃଖରେ ବର୍ତ୍ତମାନ ସେମାନେ ଅଛନ୍ତି, କାରଣ ତାଙ୍କର ଏକର ଏକର ଚାଷ ଜମି ଜଳଘେରି ଭିତରେ ଅଛି। କ'ଣ କହିବା, 2013 ମସିହା କଥା ମନେ ପଡୁଛି ଦୃଶ୍ୟ ମଧ୍ୟ ଫାଇଲିନ୍ ବାତ୍ୟା ପରେ ଏ ପ୍ରକାର ସ୍ଥିତି ଉପୁଜିଥିଲା। ସେତେବେଳେ ବି ଏକର ଏକର, ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ଭିତରେ ହଜି ଯାଇଥିଲା।
କୌଣସି ବୈଷୟିକ ତ୍ରୁଟି ଯୋଗୁଁ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଆମ ରିପୋର୍ଟର, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯାହା ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ବର୍ତ୍ତମାନ ଦକ୍ଷିଣାଞ୍ଚଳରେ ଯେଉଁ ସ୍ଥିତି ଲାଗି ରହିଛି, ଯେ ବନ୍ୟା ପରିସ୍ଥିତି ଏକ ପ୍ରକାର ସୃଷ୍ଟି ହୋଇଛି ଏବଂ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେଠାକାର ଲୋକେ।
13 ଥିଲା, ତାଠୁ କିନ୍ତୁ ଅଧିକ ପ୍ରବଳ,
ମାନେ ବନ୍ୟା ପରିସ୍ଥିତି କଥା ଆପଣ କହୁଛନ୍ତି, କଥା ତାଠୁ ଅଧିକା ଅଛି ବୋଲି ଆପଣ
ତାଠୁ ବହୁତ ଅଧିକା ଅଛି, କିନ୍ତୁ ଲକ୍ଷ ଲକ୍ଷ ଜମି ବହୁତ ଫସଲ ନଷ୍ଟ ହେଇଯାଇଛି, ବହୁତ ଫସଲ।
ବହୁତ ଫସଲ ନଷ୍ଟ ହେଇଯାଇଛି।
ଆମର 2013ରେ ଯେଉଁ ବନ୍ୟା ଥିଲା, ତାଠୁ ବହୁତ ପ୍ରଭାବିତ ଆମର ଏ ପଞ୍ଚାୟତ ହେଇଛି। ଏବେ ଦେଖିବାକୁ ଗଲେ 10,000 ଏକର ବଣଭୂମି।
ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଯାହା ବି ସୂଚନା ଦେଉଥିଲେ ଯେ ଟିକିଟି ବ୍ଲକରେ 20 ଜଣଙ୍କୁ ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି ଏବଂ ଅନେକ ଚାଷ ଜମିରେ ପାଣି ମାଡ଼ିଯାଇଛି ଏବଂ ଲୋକମାନେ ପ୍ରଭାବିତ ହୋଇଛନ୍ତି। ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଯେଉଁମାନଙ୍କୁ ଉଦ୍ଧାର କରାଯାଇଛି, 20 ଜଣଙ୍କୁ ପାଖାପାଖି ନଦୀରୁ ଉଦ୍ଧାର କରାଯାଇଛି, ଯାହା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସୂଚନା ଦେଉଥିଲେ।